ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାର ଚାର୍ଜସିଟ୍ ଦାଖଲ। ବହୁଚର୍ଚ୍ଚିତ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଶନିବାର କ୍ରାଇମବ୍ରାଞ୍ଚ ପକ୍ଷରୁ ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଦ୍ୱିତୀୟ ଥର ପାଇଁ ଚାର୍ଜସିଟ୍ ଦାଖଲ କରାଯାଇଛି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ନେଇଥିଲା। କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତ ତଥ୍ୟ ଯୋଗାଡ଼ ପରେ ଦ୍ୱିତୀୟ ଥର ପାଇଁ ଚାର୍ଜସିଟ୍ ଦାଖଲ କରିଛି। ପରବର୍ତ୍ତୀ ଖବର। କ୍ଷେତରେ ଭାସୁଛି ପାଚିଲା ଧାନ, ଚଷାପୁଅ ଆଖିରେ ଲୁହ, 200 ହେକ୍ଟର ଫସଲ ନଷ୍ଟ। ବନ୍ୟା ପାଣିରେ ଭାସୁଛି ପାଚିଲା ଧାନ, ବୁଡ଼ି ରହିଛି ରୁଆ ଧାନ ହୋଇଥିବା ଫସଲ। ଥରେ ନୁହେଁ କି ଦୁଇଥର ନୁହେଁ, ତିନି ତିନି ଥର ନଦୀରେ ବନ୍ୟା ଆସି ଉଜାଡ଼ି ଦେଇଛି ଧାନ ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମହେନ୍ଦିନଗର ଗ୍ରାମପଞ୍ଚାୟତ କରାଣ୍ଡିଆ ପାଟଣା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁ ନିକଟରେ ପ୍ରବାହିତ ହେଉଥିବା ଲୁଣା ଓ କରାଣ୍ଡିଆ ନଦୀରେ ଚଳିତ ବର୍ଷ ତିନି ତିନିଥର ବନ୍ୟା ଆସି ବ୍ୟାପକ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ଦୁଇଟି ନଦୀର ମିଳନସ୍ଥଳରେ ଥିବା ପରାମରା ପାଟରେ ଚାଷ କରିଥିବା ପ୍ରାୟ 200 ହେକ୍ଟର ଜମିରେ 16 ଅମଳକ୍ଷମ ପାଚିଲା ଧାନ ଫସଲ ପାଣିରେ ବୁଡ଼ି ରହିଛି। ପରିସ୍ଥିତି ଏପରି ହୋଇଛି, ପାଚିଲା ଧାନ ଜମିରେ ଡଙ୍ଗା ଚାଲୁଛି। ପାଚିଲା ଧାନ ପାଣିରେ ବୁଡ଼ି ରହିବା ଫଳରେ ଗଜା ହୋଇଗଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ ଫସଲ ଉଜୁଡ଼ିଯିବାର ଦେଖି ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପରବର୍ତ୍ତୀ ଖବର। IND vs Pak final. ଏହି ଦେଖି ଫାଇନାଲରେ ପାକିସ୍ତାନର ଫାଇଦା ଅଧିକ, ଟିମ୍ ଇଣ୍ଡିଆକୁ ସତର୍କ ରହିବାକୁ ପଡ଼ିବ। ଭାରତୀୟ ଦଳ ଏସିଆ କପ୍ 2025ରେ ଏକମାତ୍ର ଅପରାଜିତ ଦଳ। ଏହାର ଅର୍ଥ ହେଉଛି ସେମାନେ ଏପର୍ଯ୍ୟନ୍ତ କାହାଠାରୁ ହାରିନାହାନ୍ତି, ଏପରିକି ପାକିସ୍ତାନଠାରୁ ମଧ୍ୟ ନୁହେଁ, ଯାହାକୁ ସେମାନେ ଗ୍ରୁପ୍ ପର୍ଯ୍ୟାୟ ଏବଂ ସୁପର ଫୋର୍ ରାଉଣ୍ଡରେ ଦୁଇଥର ସାମ୍ନା କରିଛନ୍ତି। ତଥାପି ଏସିଆ କପ୍ 2025 ଫାଇନାଲ ଏବେ ଚାଲିଛି, ଯେଉଁଠାରେ ପାକିସ୍ତାନ ସ୍ପଷ୍ଟ ଭାବରେ ଫାଇଦା ପାଇଛି ଏବଂ ଏହି ଖବର ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଦୃଷ୍ଟିକୋଣରୁ ଭଲ ନୁହେଁ। ପାକିସ୍ତାନର ଫାଇଦା ଦେଖି ଟିମ୍ ଇଣ୍ଡିଆକୁ ସତର୍କ ରହିବାକୁ ପଡ଼ିବ, କାରଣ ଯଦି ସତର୍କତା ହରାଏ ତେବେ ବିପର୍ଯ୍ୟୟ ଘଟିପାରେ। ଫାଇନାଲରେ ପାକିସ୍ତାନର ଫାଇଦା ଅଛି। ଏବେ ପ୍ରଶ୍ନ ହେଉଛି, ପାକିସ୍ତାନର କ'ଣ ଫାଇଦା ଅଛି, ଯାହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର ଫାଇନାଲ ସହିତ ଜଡ଼ିତ? ପରବର୍ତ୍ତୀ ଖବର। ରାୟଗଡ଼ାରେ ଜନନୀ ଯନ୍ତ୍ରଣା, 5 କିଲୋମିଟର ଭାରରେ ବୁହା ହେଲେ ପ୍ରସୂତି। ପୁଣି ଜନନୀ ଯନ୍ତ୍ରଣା, 5 କିଲୋମିଟର ଭାରରେ ବୁହା ହେଲା ପ୍ରସୂତି। ଗାଁକୁ ଯିବାକୁ ରାସ୍ତା ନଥିବାରୁ ଅଧାରେ ଅଟକିଗଲା 108 ଆମ୍ବୁଲାନ୍ସ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା କଳାହାଣ୍ଡି ଜିଲ୍ଲା ସୀମାନ୍ତ ଥୁଆମୂଳ ରାମପୁର ବ୍ଲକ ମାଳତୀପଦର ଗାଁରେ। ଗତ ରାତିରେ ଅନିତା ମାଝୀଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ 5 କିଲୋମିଟର ଦୂରରେ ଅଟକି ରହିଥିଲା। କାରଣ ଗାଁ ଏବଂ ମୁଖ୍ୟ ରାସ୍ତା ମଝିରେ ନାଗାବଳୀ ନଦୀର ପ୍ରଖର ସୁଅ ଥିଲା। ପରିବାର ଲୋକେ ବାଧ୍ୟ ହୋଇ 5 କିଲୋମିଟର ରାସ୍ତା ଭାରରେ ଆମ୍ବୁଲାନ୍ସ ନିକଟକୁ ବୋହି ଆଣିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କଲ୍ୟାଣସିଂହପୁର ଡାକ୍ତରଖାନା ଜଣାଇଥିଲା। ସେଇଠି ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ନାଗାବଳୀ ନଦୀ ଉପରେ ନିର୍ମିତ ଅଧପନ୍ତରିଆ ପୋଲ କାମ ଶୀଘ୍ର ସାରିବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର। ବର୍ଷା ଧୋଇନେବ ଦଶହରା, ପହିଲାରୁ ପ୍ରବଳ ଛେଚିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଗତକାଲି ରାତିରେ ସୃଷ୍ଟି ହୋଇଥିବା ଅବପାତ ପ୍ରଭାବରେ ଶୁକ୍ରବାର ରାତି ଓ ଶନିବାର ସକାଳେ ରାଜ୍ୟରେ ପ୍ରବଳ ବର୍ଷା ହୋଇଯାଇଛି। ଏହା ଧୀରେ ଧୀରେ ପଶ୍ଚିମ ଆଡ଼କୁ ଗତି କରିବା ସହ ଦକ୍ଷିଣ ଓଡ଼ିଶା ଓ ଦକ୍ଷିଣ ଛତିଶଗଡ଼ ଉପରେ ରହିବ ଏବଂ ଦୁର୍ବଳ ହୋଇ ୱେଲ୍ ମାର୍କଡ ଲଘୁଚାପରେ ପରିଣତ ହେବ। ଅନ୍ୟପଟେ ଉତ୍ତର ଆଣ୍ଡାମାନ ସାଗର ଉପରେ ଆସନ୍ତା 30 ତାରିଖ ଆଡ଼କୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଅକ୍ଟୋବର 1ରୁ ଉତ୍ତର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଜ୍ଞାନ ନିର୍ଦ୍ଦେଶିକାଙ୍କ ସୂଚନାନୁସାରେ, 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅପରପକ୍ଷେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ରହିଛି। ଏହା ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ତେବେ ଲଘୁଚାପ ପ୍ରଭାବରେ ଆହୁରି 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସାରା ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରବିବାର ରାଜ୍ୟରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଅକ୍ଟୋବର 4 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ଜାତୀୟ ସେବା ଯୋଜନା ପ୍ରୋଗ୍ରାମ ଅଫିସର ସମ୍ମାନିତ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପଲସରା ବିଜ୍ଞାନ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ପ୍ରୋଗ୍ରାମ ଅଫିସର ଶେଖ ଫରିଦ ସମ୍ମାନିତ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ ପ୍ରକାଶିତ ହୋଇଥିବା ଶ୍ରେଷ୍ଠ ଜାତୀୟ ସେବା ଯୋଜନା ପ୍ରୋଗ୍ରାମ ଅଫିସର ତାଲିକା ପ୍ରକାରେ ଶ୍ରୀ ଫରିଦ ପୁରସ୍କୃତ ହୋଇଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପଲସରା ବିଜ୍ଞାନ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ପ୍ରୋଗ୍ରାମ ଅଫିସର ତଥା ଦର୍ଶନଶାସ୍ତ୍ର ଅଧ୍ୟାପକ ଶେଖ ଫରିଦ ବିଶ୍ୱବିଦ୍ୟାଳୟର ଶ୍ରେଷ୍ଠ ପ୍ରୋଗ୍ରାମ ଅଫିସର ଭାବରେ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ପଲସରା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀ ବୃନ୍ଦ ଶ୍ରୀ ଫରିଦଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର। କୋଣାର୍କଠାରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ କୋଣାର୍କ ପର୍ଯ୍ୟଟନ କାର୍ଯ୍ୟାଳୟ ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମୀୟ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ପର୍ଯ୍ୟଟନ ଦିବସ ସମାରୋହରେ କୋଣାର୍କ ଅଞ୍ଚଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାରିୟର କଲେଜ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀ ଓ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ନୂଆଗାଁର ଛାତ୍ରଛାତ୍ରୀମାନଙ୍କୁ ନେଇ ସୂର୍ଯ୍ୟ ମନ୍ଦିର ସଂଲଗ୍ନ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ ଓ ପର୍ଯ୍ୟଟନ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର। ଜିଲ୍ଲା ଚିକିତ୍ସାଳୟରେ ଫଳ ଓ ବିସ୍କୁଟ ବଣ୍ଟନ। କେନ୍ଦ୍ରାପଡ଼ା ବ୍ଲକ ଅଧୀନ କପାଳେଶ୍ୱର ଗ୍ରାମପଞ୍ଚାୟତର ଗରାପୁର ଦିବ୍ୟଜୀବନ ସଂଘ ଶିବାନନ୍ଦ ଆଶ୍ରମ ପକ୍ଷରୁ ଶିବାନନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଶ୍ୟାମଗୁଡ଼ିଆସ୍ଥିତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଅଯୋଧ୍ୟାନଗରସ୍ଥିତ ଦୃଷ୍ଟିବାଧିତ ବିଦ୍ୟାଳୟରେ ଫଳ ଓ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିବାନନ୍ଦ ଆଶ୍ରମର ସାଧ୍ୱୀ ମାତା ଶ୍ରୀମା ଦିବ୍ୟା ସ୍ୱରୂପାନନ୍ଦ ସରସ୍ୱତୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ପ୍ରମୋଦ କୁମାର ପ୍ରହରାଜ ଓ ହସ୍ପିଟାଲ ମ୍ୟାନେଜର ପ୍ରଭାତ କୁମାର ନାୟକ ଏବଂ ଧର୍ମ ଜାଗରଣ ଜିଲ୍ଲା ସହ ସଂଯୋଜକ ଶଶାଙ୍କ ଜେନା, ଜିଲ୍ଲା ପ୍ରଶାସନିକ ପ୍ରମୁଖ ମାଧବ ପ୍ରଧାନ, ନଗର ପ୍ରମୁଖ ଅଭିଜିତ ଦାସ, ଲକ୍ଷ୍ମୀସାଗର ମହାନ୍ତି, କୁମାର ସତ୍ୟଜିତ, ସୁଶୀଲ ଦାସ, କମଳାକାନ୍ତ ମଲ୍ଲିକ, ବଳଦେବ ସେନାର ପ୍ରମୁଖ ପୁପୁନ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କ ସମସ୍ୟା ବୁଝିବା ସହିତ ଫଳ ଓ ବିସ୍କୁଟ ବଣ୍ଟନ କରିଥିଲେ। ଏଥିସହିତ ଅଯୋଧ୍ୟାନଗରସ୍ଥିତ ଦୃଷ୍ଟିବାଧିତ ବିଦ୍ୟାଳୟର ଅନ୍ତେବାସୀ ପିଲାମାନଙ୍କୁ ମଧ୍ୟ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ପରବର୍ତ୍ତୀ ଖବର। ରୋଡ ଶୋ ପାଇଁ ନଥିଲା ଅନୁମତି, 10,000 ବଦଳରେ ଆସିଥିଲେ 27,000 ଲୋକ, 39 ଜଣଙ୍କ ମୃତ୍ୟୁ ପାଇଁ ଦାୟୀ କିଏ?
ଚେନ୍ନାଇରୁ ପ୍ରାୟ 400 କିଲୋମିଟର ଦୂର କରୁରରେ ଅଭିନେତାରୁ ରାଜନେତା ପାଲଟିଥିବା ଥଲପତି ବିଜୟଙ୍କ ରାଲିରେ ଦଳାଚକଟା ହେବାରୁ 8 ଜଣ ପିଲାଙ୍କ ସମେତ 39 ଜଣଙ୍କର ମୃତ୍ୟୁ ହୋଇଛି। ଦଳାଚକଟା କାରଣ ଏବେ ଅସ୍ପଷ୍ଟ ରହିଛି, କିନ୍ତୁ ଅନେକ ତ୍ରୁଟି ଏହି ଦଳାଚକଟା ପାଇଁ ଦାୟୀ ବୋଲି ଅନୁମାନ କରାଯାଉଛି। ପୋଲିସ ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। କୁହାଯାଉଛି ଯେ ଅପରାହ୍ନରେ ବହୁ ସଂଖ୍ୟକ ସମର୍ଥକ ଏକତ୍ରିତ ହେବା ଆରମ୍ଭ କରିଥିଲେ। ବିଜୟଙ୍କ ଏକ ଝଲକ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ଲୋକେ। ବିଜୟ ପ୍ରାୟ 7 ଘଣ୍ଟା ବିଳମ୍ବରେ ରାଲିରେ ପହଞ୍ଚିଥିଲେ ଏବଂ ଏହି ବିଳମ୍ବକୁ ଦଳାଚକଟାର କାରଣ ଭାବରେ ଦର୍ଶାଯାଇଛି। ବିଶେଷ କରି ଦଳାଚକଟା ପାଇଁ ତିନୋଟି କାରଣ ଦାୟୀ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଟ୍ରମ୍ପଙ୍କ ପ୍ଲାନ୍ ଫ୍ଲପ୍, ଚୀନ ପରେ ଏହି ଦେଶ ଖୋଲିବ ନିଜର ଦ୍ୱାର, ଏଚ୍-1ବି କର୍ମଚାରୀଙ୍କୁ ଦେବ ରୋଜଗାରର ନୂଆ ସୁଯୋଗ। ବିଶ୍ୱ ରାଜନୀତିରେ ପଡ଼ୋଶୀ ଦେଶଗୁଡ଼ିକ ବନ୍ଧୁ ନୁହନ୍ତି ବୋଲି ଧାରଣା ବହୁତ ଲୋକପ୍ରିୟ। ଅନ୍ତର୍ଜାତୀୟ ସମ୍ପର୍କରେ ଜାତୀୟ ସ୍ୱାର୍ଥକୁ ସବୁଠାରୁ ମୌଳିକ ଧାରଣା ବୋଲି ବିବେଚନା କରାଯାଏ। ବର୍ତ୍ତମାନ ଏହା ଏଚ୍-1ବି ଭିସା କ୍ଷେତ୍ରରେ ଦେଖାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ମନଇଚ୍ଛା ଶୁଳ୍କ ଲାଗୁ କରି ବିଶ୍ୱ ଅର୍ଥନୀତିକୁ ପଙ୍ଗୁ କରିଦେଇଥିଲେ। ତା'ପରେ ସେ ଏକ ନୂତନ ଏଚ୍-1ବି ଭିସା ଆବେଦନ ପାଇଁ ଶୁଳ୍କ ପ୍ରାୟ 8.8 ନିୟୁତ ଟଙ୍କାକୁ ବୃଦ୍ଧି କରିଥିଲେ। ଯେହେତୁ ଭାରତୀୟମାନେ ପ୍ରାଥମିକ ଉପଭୋକ୍ତା, ଏହା ସେମାନଙ୍କ ଉପରେ ଅଧିକ ପ୍ରଭାବ ପକାଇପାରେ। ପ୍ରଥମେ ଚୀନ ଏଚ୍-1ବି ଭିସା ଦ୍ୱାରା ପ୍ରଭାବିତ ଲୋକଙ୍କ ପାଇଁ ତାର ଦ୍ୱାର ଖୋଲି ଦେଇଥିଲା ଏବଂ ବର୍ତ୍ତମାନ ପରିସ୍ଥିତିର ଜରୁରୀତାକୁ ଚିହ୍ନି ଆମେରିକାର ପଡ଼ୋଶୀ ଦେଶ କାନାଡା ମଧ୍ୟ ଶ୍ରମିକମାନଙ୍କୁ କିଛି ସୁବିଧା ପ୍ରଦାନ କରିବାକୁ ପ୍ରସ୍ତୁତ ହେଉଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।